ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧା ମୁକୁନ୍ଦ ପଦ ସମ୍ଭବ ଘର୍ମ ବିନ୍ଦୁ ନିର୍ମାଞ୍ଚନୋପକରଣୀକୃତ ଦେହଲକ୍ଷ୍ୟ।
ରାଧା ମୁକୁନ୍ଦ ପଦ ସମ୍ଭବ ଘର୍ମ ବିନ୍ଦୁ ନିର୍ମଞ୍ଚନୋପକରଣୀକୃତ ଦେହଲକ୍ଷ୍ୟಂ।
ଉତୁଙ୍ଗ ସହୃଦ ବିଶେଷ ବସାତ୍ ପ୍ରଗଲ୍ଭ।
ଉତୁଙ୍ଗ ସହୃଦ ବିଶେଷ ବସାତ୍ ପ୍ରଗଲ୍ଭ।
ଦେବୀଂ ଗୁଣୈଃ ସୁଲଳିତାଂ ଲଳିତାଂ ନମାମି।
ଦେବୀ ଗୁଣୈଃ ସୁଲଳିତାଂ ଲଳିତାଂ ନମାମି।
ଦେବୀଂ ଗୁଣୈଃ ସୁଲଳିତାଂ ଲଳିତାଂ ନମାମି। ଦେବୀଂ ଗୁଣୈଃ ସୁଲଳିତାଂ ଲଳିତାଂ ନମାମି।
ଦେବୀ ଗୁଣୈଃ ସୁଲଳିତାଂ ଲଳିତାଂ ନମାମି। ଦେବୀ ଗୁଣୈଃ ସୁଲଳିତାଂ ଲଳିତାଂ ନମାମି।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଦୁଃଖ ଏବଂ ସୁଖ। କିନ୍ତୁ ଯେଉଁମାନେ ମନୁଷ୍ୟ ଶରୀର ପାଇଲା ପରେ, ଯେଉଁମାନଙ୍କୁ ଦୁର୍ଲଭ ମନୁଷ୍ୟ ଶରୀର ମିଳିଛି, ସେମାନଙ୍କୁ କ'ଣ କରିବା ବିଧେୟ ସେ ସମ୍ବନ୍ଧରେ ନାରଦ ଋଷି ବ୍ୟାସଦେବଙ୍କୁ କହୁଛନ୍ତି, ହେ ବ୍ୟାସଦେବଜୀ, ତୁମେ ଲେଖିଛ ମନୁଷ୍ୟ ଶରୀର ପାଇଲା ପରେ ସେ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବାର ପ୍ରକ୍ରିୟାକୁ, କିନ୍ତୁ ହରିଭକ୍ତି କରି ଇଏ ଜଞ୍ଜାଳରୁ, ଏ ଜୀବନ ଜଞ୍ଜାଳରୁ ମୁକ୍ତି ପାଇବାର ଯେଉଁ ରାସ୍ତା, ଭଗବାନଙ୍କର ସେବା ପାଇବାର ଯେଉଁ ପନ୍ଥାକୁ ତମେ ହରିଭକ୍ତି ପାଇବାର ରାସ୍ତାକୁ ସଂକୀର୍ଣ୍ଣ କରିଦେଇଛ, ତାକୁ ବିଶେଷ ଭାବରେ ଉଲ୍ଲେଖ କରିନାହ, ସେଥିପାଇଁ ତମେ ଦୁଃଖୀ ଅଛ। ସତରେ ମନୁଷ୍ୟ ଶରୀର ପାଇଲା ପରେ କ'ଣ କରିବା ବିଧେୟ, କାଲି ଆମେମାନେ ଆଲୋଚନା କରୁଥିଲେ ନା? ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ
ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁଅ ଗାଡ଼ି, ମନରେ
ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
କହିଲେ ଏଇ ଯେଉଁ ମନୁଷ୍ୟ ଜୀବନ ମିଳିଛି, କେବଳ ତେଲ ଲୁଣ ସଂସାରରେ ଖାଇ ପିଇକି ବଞ୍ଚି ବଢ଼ିକି ମରିବା ପାଇଁ ନୁହଁ, ହରିଭଜନ କରିବା ପାଇଁ ମିଳିଛି। ଯଦି ହରିଭଜନ ନ କରିଲେ ସିଏ ଧାନ ଭଳି ଦେଖାଯାଉଥିଲେ ମଧ୍ୟ ଅଗାଡ଼ିର ମୂଲ୍ୟ ଯେଉଁଭଳି ଭାବରେ କିଛି ନୁହଁ, ତଦ୍ରୂପ ମଣିଷ ଭଳିଆ ଶରୀରଟେ କେବଳ ପାଇଗଲେ, ଦୁଇଟା ଆଖି ଦୁଇଟା କାନ, ଖାଇବା ପିଇବା, ବଞ୍ଚିକି ଡାଇଜେସନ୍ କରିକି ଶରୀରକୁ ହୃଷ୍ଟପୃଷ୍ଟ ବଳିଷ୍ଠ କରି ନିଜ ପାଇଁ ବଞ୍ଚି ବଢ଼ିକି ମରିଗଲେ, ଧାନର ଅଗାଡ଼ିର ମୂଲ୍ୟ ଯେମିତି ଧାନ ଭଳି ଦେଖାଯାଉଥିଲେ ମଧ୍ୟ ତାକୁ ଧାନ କୁହାଯିବନି, ଆଉ ମନୁଷ୍ୟ ଜନ୍ମ ପାଇକି ମଧ୍ୟ ମରିଗଲେ ମଧ୍ୟ ତଦ୍ରୂପ ତାକୁ ମଣିଷ ବୋଲି କୁହାଯିବନି। ଧର୍ମେଣ ହୀନା ପଶୁଭି ସମାନା।
ତେଣୁ ସେ ପଶୁ ସଙ୍ଗରେ ସମାନ। ଭାଗବତରେ ଆଉ ଗୋଟେ ଶ୍ଲୋକରେ କହୁଛନ୍ତି, ଲବ୍ଧ୍ୱା ସୁଦୁର୍ଲଭಂ ଇଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟ ଅର୍ଥଦମ୍ ଅନିତ୍ୟମପି ଧୀରମ୍ ତୂର୍ଣ୍ଣಂ ୟତେତ ନ ପତେତ ଅନୁମୃତ୍ୟୁ ଯାବତ ନିଶ୍ରେୟସାୟ ବିଷୟ ଖଳୁ ସର୍ବତଃ ସ୍ୟାତ୍। କହିଲେ ଲବ୍ଧ୍ୱା ସୁଦୁର୍ଲଭଂ ଇଦଂ ବହୁ ସମ୍ଭବାନ୍ତେ, ଏ ଯେଉଁ ମନୁଷ୍ୟ ଶରୀରଟା ଆମକୁ ମିଳିଛି, ଏଟା ବସ୍ତୁତଃ ଦୁର୍ଲଭ ହେଲେ ମଧ୍ୟ ଆମକୁ ସୁଲଭ ହେଇଛି, ମିଳିଯାଇଛି ଆମକୁ, କିନ୍ତୁ ବସ୍ତୁତଃ ଦୁର୍ଲଭ ବସ୍ତୁ। କିନ୍ତୁ ଦୁର୍ଲଭ ବସ୍ତୁ ବହୁ ସମ୍ଭବାନ୍ତେ, ବହୁତ ଜନ୍ମ ପରେ ଏଇଟା ଆମକୁ ମିଳିଛି, ଅନାୟାସରେ ମିଳିନାହିଁ କିମ୍ବା ନିଜ ହକରୁ ମିଳିନାହିଁ, ଭଗବାନଙ୍କ କୃପାରୁ ମିଳିଛି। ଦେତ ଈଶ ବିନୁ ହେତୁ ସନେହି, ଭଗବାନଙ୍କ କୃପାରୁ ମିଳିଛି ମନୁଷ୍ୟ ଶରୀରଟା। ଶୁକଦେବ ଗୋସ୍ୱାମୀ ପାଦ ପରୀକ୍ଷିତ ରାଜାଙ୍କୁ କହୁଛନ୍ତି, ମାନୁଷ୍ୟଂ ଅର୍ଥଦଂ, ତର୍ଜନୀ ନିର୍ଦ୍ଦେଶ କରି ଅଙ୍ଗୁଳି ଦେଖେଇକି କହୁଛନ୍ତି, ରେ ପରୀକ୍ଷିତ ମହାରାଜ, ଏଇ ଯେଉଁ 6 ଫୁଟର ଶରୀରଟା ମିଳିଛି, ଏଇ ମନୁଷ୍ୟ ଶରୀରଟା ଅର୍ଥଦଂ, ଇଏ ପରମାର୍ଥ ଦାନକାରୀ, ହରିଭକ୍ତି ପ୍ରଦାନକାରୀ, କୃଷ୍ଣ ପ୍ରେମରକୁ ଦେବାରେ ଇଏ ହେଉଛି ସମର୍ଥ ଏ ମନୁଷ୍ୟ ଶରୀରଟା। ତେଣୁ ଏଇ ଶରୀର ପାଇଲା ପରେ କେବଳ ଗୋଟିଏ ବସ୍ତୁ ପାଇଁ ପ୍ରଯତ୍ନ ହେବା ଦରକାର, ଯାହା ପରମାର୍ଥ, ହରିଭକ୍ତି, ପରମ ଧର୍ମ, ଯାହା ନିତ୍ୟ ସୁଖ ପ୍ରଦାନ କରିବା ବାଲା। ମାନୁଷ୍ୟଂ ଅର୍ଥଦମ, କିନ୍ତୁ ହେଲେ ମଧ୍ୟ ଏ ଶରୀର ପାଇଗଲା ପରେ ଚଲ, ଶରୀର ତ ମିଳିଗଲା, ବର୍ତ୍ତମାନ ସୁଖରେ ରହିବା କଲେ ନା, ଅନିତ୍ୟମ, ଗୋଟେ ଦୋଷ ଅଛି ସେଥିରେ, ଚିରସ୍ଥାୟୀ ସେଟା ନୁହଁ। ଆଜି ମିଳିଗଲା, ଲକ୍ଷେ ବର୍ଷ ନାଦି ମାରିଲା ଭଳିଆ ବସିକି ରହିବ ସେ କଥା ନୁହଁ। ଆଜି ଆସିଛ, କାଲି ପଳେଇ ଯାଇପାରେ, ଗୋଟିଏ ପଲକର ମଧ୍ୟ ଭରସା ନାହିଁ। ଆଖି ପଲକ ପଡ଼ିକି ଉଠିବ କି ନାହିଁ ଜଣା ନାହିଁ, ଶୋଇଛି ମଣିଷ ଉଠିବ କି ନାହିଁ ଜଣା ନାହିଁ, କାରଣ ଅନିତ୍ୟ ଶରୀର, ଶରୀର ନଷ୍ଟ ହେଇଯିବ, ପଳେଇଯିବ। କିଂ ଆତ୍ମନା ଜହାତି ଯୋ ଅନ୍ତତଃ, ତମେ ଶରୀରକୁ ନ ଛାଡ଼ିଲେ ମଧ୍ୟ ଶରୀର ତମକୁ ଛାଡ଼ିକି ପଳେଇଯିବ। କିନ୍ତୁ କହିଲେ ତେବେ ଅନିତ୍ୟମ ଅର୍ଥଦମ ଅନିତ୍ୟମ, କ'ଣ କରିବାକୁ ପଡ଼ିବ ନା ତୂର୍ଣ୍ଣମ ଯତେତ, ଯତେତ ମାନେ ଯତ୍ନ କରିବା ଉଚିତ, ତୂର୍ଣ୍ଣମ ଶୀଘ୍ରାତି ଶୀଘ୍ର। କାହିଁକି ଜଲ୍ଦି ଯତ୍ନ ନ କଲେ କ'ଣ ଅଛି ଅସୁବିଧା? ଅନୁମୃତ୍ୟୁ ଯାବତ, ଏ ଶରୀରଟାରେ ମୃତ୍ୟୁ ଅନୁକ୍ଷଣରେ ଅଛି। ଜଳେ ଦପ ଦପ ଜୀବନ ପ୍ରଦୀପ, ସରି ସରି ଯାଏ ସଳିତା ଅଳପ। ଜଳେ ଦପ ଦପ ଜୀବନ ପ୍ରଦୀପ, ସରି ସରି ଯାଏ ସଳିତା, ମଧ୍ୟାନ୍ତର ପରେ ବାକି ଶେଷ ଦୃଶ୍ୟ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ସୂର୍ଯ୍ୟ ଉଦୟ ହେଉଛନ୍ତି, ଭଗବାନ ଭୁବନ ଭାସ୍କର ମଧ୍ୟାହ୍ନ ପରେ ଅସ୍ତାଚଳକୁ ନିଶ୍ଚୟ ଯିବେ। ବତିଟା ଜଳୁଛି, ଜଣା ନାହିଁ କେତେ ତେଲ ଅଛି, ସରି ସରି ଯାଉଛି ତେଲ, କିନ୍ତୁ ତେଲ ସରିଗଲା ପରେ ଦୀପ ଲିଭିବା ନିଶ୍ଚିତ। ନିଶ୍ୱାସ ନେଇଛି ମଣିଷ, ପ୍ରଶ୍ୱାସ ନେଇଛି, ନିଶ୍ୱାସ ଛାଡ଼ିବ କି ନାହିଁ ଜଣା ନାହିଁ। ଅତଏବ ଇଏ ଅନୁମୃତ୍ୟୁ ଯାବତ ପ୍ରତି ମୁହୂର୍ତ୍ତରେ ତାକୁ ମୃତ୍ୟୁ ଆଡ଼କୁ ଯିବାକୁ ପଡ଼ୁଛି। ଆମେ ସବୁ ସମୟରେ ଆମର ଗତି କୁଆଡ଼େ? ଗତି ହେଉଛି ମୃତ୍ୟୁ ଆଡ଼କୁ। ଆମ ଶରୀର ସବୁ ସମୟରେ ଧାବବାନ ହେଉଛି ମୃତ୍ୟୁ ଆଡ଼କୁ। ଆମେ ଯେତେ ପ୍ରଯତ୍ନ କଲେ ମଧ୍ୟ କିନ୍ତୁ ମୂର୍ଖ ମଣିଷ। ନାରଦ ଋଷି, ଦେବର୍ଷି ନାରଦ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର, ଭଗବାନଙ୍କର କଳା ବ୍ୟାସଦେବଙ୍କୁ କହୁଛନ୍ତି, ବୁଝାଉଛନ୍ତି। ତ୍ୱମାତ୍ମନା ଆତ୍ମନಂ ଅଭେଦ୍ୟ ଅମୋଘକୃତ ଦୃକ୍ ପରସ୍ୟ ପୁଂସ ପରମାତ୍ମନଃ କଲାଂ ଅଜଂ ପ୍ରଜାତಂ ଜଗତଃ ଶିବାୟତନ୍ ମହାନୁଭାବାଭ୍ୟୁଦୟୋଧିଗଣ୍ୟତାମ୍। କହିଲେ, ହେ ବ୍ୟାସଦେବଜୀ, ତମେ ହେଉଛ ପରମାତ୍ମନଃ କଲାମ, ଆପଣ ହେଉଛନ୍ତି ପରମାତ୍ମାଙ୍କର କଳା ଅଂଶ। ପରସ୍ୟ ପୁଂସଃ, ଏବଂ ଆପଣ ନିଜେ ହେଉଛନ୍ତି ସର୍ବଜ୍ଞ, ଆପଣ ଜାଣିଛନ୍ତି, ଅନ୍ତର୍ଯାମୀ, କିନ୍ତୁ ମୋତେ ସେମିତି ଆପଣ ପଚାରୁଛନ୍ତି। ଅଜଂ ପ୍ରଜାତମ ଜଗତ ଶିବାୟତନ, ଆପଣଙ୍କର ଜନ୍ମ ନଥିଲେ ମଧ୍ୟ ଆପଣ ବିଶେଷ ରୂପରେ ଜନ୍ମ ନେଇଛନ୍ତି ଏ ଜଗତର ମଙ୍ଗଳ କରିବା ପାଇଁ। ତେଣୁ ହେ ମହାନୁଭବ, ଆପଣ ସବୁକିଛି ଜାଣିଲେ ମଧ୍ୟ ଏକାଗ୍ର ମନରେ ଚିନ୍ତା କରନ୍ତୁ ମୁଁ ଯାହା କହିଲି, ଏବଂ ଭଗବାନଙ୍କର ଲୀଳା କୈବଲ୍ୟକୁ, ଲୋକବତ ଲୀଳା କୈବଲ୍ୟମ, ଆପଣ ବିଶେଷ ଭାବରେ ଭଗବାନ ଯେଉଁ ସୁନ୍ଦର ସୁନ୍ଦର ମଧୁର ମଧୁର ଲୀଳା କରିଛନ୍ତି ବୃନ୍ଦାବନରେ, ଗୋପୀମାନଙ୍କ ସହିତ ରାସ ରଚନା କରିଛନ୍ତି, ମଥୁରାରୁ ଯିବାର ସମସ୍ତ ସାମର୍ଥ୍ୟ ଥିଲେ ମଧ୍ୟ ଉଦ୍ଧବକୁ ଦୂତ ଆଗରେ ପଠାଉଛନ୍ତି ଏବଂ ବାଲ୍ୟଲୀଳାରେ ଠୁମୁକୁ ଠୁମୁକୁ ଚାଲୁଛନ୍ତି, ଯଶୋଦା ମାଙ୍କ ହାତ ଧରି ଧରି ଚାଲୁଛନ୍ତି, ଗୋପୀମାନଙ୍କ ଘରୁ ଲହୁଣୀ ଚୋରି କରୁଛନ୍ତି, ନନ୍ଦବାବା ଆଦେଶ ଦେଲା ପରେ ନିଜର କଠଉକୁ ନନ୍ଦବାବାଙ୍କ କଠଉକୁ ଉଠେଇକି ଆଣୁଛନ୍ତି, ତାହା ସିଏ ମଧ୍ୟ ସେଥିରେ ଅସମର୍ଥ ହେଉଛନ୍ତି। ଇଏ ସୁନ୍ଦର ମଧୁରମୟ ମନୋରମ ରହସ୍ୟମୟ ବାଲ୍ୟଲୀଳାକୁ ଆପଣ ବର୍ଣ୍ଣନା କରନ୍ତୁ। ଭଗବାନଙ୍କର ଏ ବାଲ୍ୟଲୀଳାକୁ ବର୍ଣ୍ଣନା କଲେ ଆପଣଙ୍କ ମନରେ ବିଶେଷ ଶାନ୍ତି ଆସିବ, ବିଶେଷ ପ୍ରସନ୍ନତା ଆସିବ। ବ୍ୟାସଦେବ କହିଲେ, ହେ ନାରଦଜୀ, ଆପଣଙ୍କ କଥା ମୁଁ ବୁଝିଲି, କିନ୍ତୁ ମୋର ତ ଆଉ ବୟସ ନାହିଁ, ଲେଖି ଲେଖି ବର୍ତ୍ତମାନ ବାର୍ଦ୍ଧକ୍ୟ ଆସିଲାଣି, ବର୍ତ୍ତମାନ ସ୍ଥିତିରେ ମୋ ପକ୍ଷେ କିପରି ସମ୍ଭବ? ନାରଦ ଋଷି ନିଜ ଜୀବନ ଚରିତ୍ର କଥା କହୁଛନ୍ତି। କହିଲେ, ହେ ନାରଦ ଋଷି, ନାରଦଜୀ ଭଲ ସୁନ୍ଦର ଭାବରେ ବୁଝିଲେ, ତୁମେ ସର୍ବଜ୍ଞ ମୁନିବର ଗୋବିନ୍ଦ, କହ କୃଷ୍ଣଙ୍କ ଅବତାର ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାର ନିସ୍ତାରଣ ଅର୍ଥେ ଗୋବିନ୍ଦ, ଶ୍ରୀ ଭାଗବତ କର ଗ୍ରନ୍ଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସଂସାରର ଲୋକମାନଙ୍କର କଲ୍ୟାଣ ତମେ ଚାହୁଁଛ, କିନ୍ତୁ ତମେ ଆଜି ପର୍ଯ୍ୟନ୍ତ, ହେ ନାରଦ, ହେ ବ୍ୟାସଦେବ, ଆପଣ ଆଜି ପର୍ଯ୍ୟନ୍ତ ଯେଉଁ ଗ୍ରନ୍ଥ ରଚନା କରିଛନ୍ତି, ସେ ସମସ୍ତ ଗ୍ରନ୍ଥରେ ଲୋକମାନଙ୍କର ପରମ ଚରମ କଲ୍ୟାଣ ସାଧିତ ହେଇପାରୁନି। ତେଣୁ ତୁମ ମନରେ, ଆପଣଙ୍କ ମନରେ ବିଶେଷ ପ୍ରସନ୍ନତା ଆସୁନି। ଆଉ ଲୋକମାନଙ୍କର, ସମସ୍ତ ଜୀବମାନଙ୍କର କଲ୍ୟାଣ ସାଧନ କରିବା ପାଇଁ ଏକମାତ୍ର ଶ୍ରୀମଦ ଭାଗବତ ମହାପୁରାଣକୁ ଆପଣ ରଚନା କରନ୍ତୁ। କୃଷ୍ଣ ଚରିତ ଭାଗବତ, କୃଷ୍ଣ ଚରିତ ଭାଗବତକୁ ଆପଣ ରଚନା କରନ୍ତୁ, ଯାହା ଶ୍ରବଣ କଲେ, ପଠନ କଲେ, କୀର୍ତ୍ତନ କଲେ, ଅନୁଶୀଳନ କଲେ, ଶ୍ରବଣ କଲେ ଜଗତର ଜୀବମାନଙ୍କର କଲ୍ୟାଣ ହେଇଯିବ। ଅନ୍ୟ ଯେତେ ଗ୍ରନ୍ଥ ଅଛି, ଅନ୍ୟ ଯେତେ ଉପାୟ ଅଛି, ଅନ୍ୟ ଯେତେ ସାଧନ ଅଛି, ସେ ସାଧନ ଲୋକମାନେ କରିସାରିବା ପରେ ସାଧନ କଲେ ଫଳ ମିଳିବ। କିନ୍ତୁ ମୁଁ ଯେଉଁ ଉପଦେଶ ଦେଉଛି, ଭାଗବତ ତମେ ଯଦି ରଚନା କରିବ, ତେବେ ଭାଗବତ କେବଳ ଶୁଣିଲେ ଫଳ ମିଳିଯିବ। ଯେତେ ଗ୍ରନ୍ଥ ଥିଲା, ତେଣୁ ଯେତେ ଗ୍ରନ୍ଥ ଆଗକୁ ମଧ୍ୟ ହେବ, ଏ ସବୁ ଗ୍ରନ୍ଥ ମଧ୍ୟରେ ଗ୍ରନ୍ଥ ଚକ୍ରବର୍ତ୍ତୀ, ପୁରାଣ ସମ୍ରାଟ, ଭଗବାନଙ୍କର ବାଙ୍ମୟୀ ପ୍ରତିମୂର୍ତ୍ତି, ଶାବ୍ଦିକ ଅବତାର ଶ୍ରୀମଦ ଭାଗବତ ଗ୍ରନ୍ଥ। ତେଣୁ ଇଏ ଅମୀୟ ଗାଥା, ଅମୀୟ ଗାଥା ଶ୍ରୀମଦ ଭାଗବତ ମହାପୁରାଣ, ଇଏ ଅମୀୟ ଭାଗବତ କଥା। ତେଣୁ ନାରଦଜୀ ଭଲ ସୁନ୍ଦର ଭାବରେ ପୁଣି କହୁଛନ୍ତି, ସ୍ୱଭାବ ଯାର ଜନ୍ମ ନାହିଁ ଗୋବିନ୍ଦ, ମାୟା ଶୟନେ ଦେହ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ଚରିତ କର ଚିତେ ଗୋବିନ୍ଦ, ପ୍ରକାଶ କର ଜନହିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବରେ ଆପଣଙ୍କର ଭଗବାନଙ୍କର ଜନ୍ମ ନାହିଁ, କିନ୍ତୁ ତଥାପି ଯୋଗମାୟାଙ୍କ ଦ୍ୱାରା ଭଗବାନ କିପରି ଜନ୍ମ ନିଅନ୍ତି, ଅଜୟ ଅଜ ହେଇକି ମଧ୍ୟ ପ୍ରଜାତମ ଜନ୍ମ ନିଅନ୍ତି, ସେଇ ଯେଉଁ ଭଗବାନଙ୍କର ଚରିତ ସୁଧାକୁ ଆପଣ ଲେଖନୀ ଦ୍ୱାରା ପ୍ରକାଶ କରନ୍ତୁ, ନାମ ଦିଅନ୍ତୁ ଶ୍ରୀମଦ ଭାଗବତ। ଭଗବତା ପ୍ରୋକ୍ତଂ ଭାଗବତଂ ଭଗବତ ଇଦଂ ଭାଗବତମ। ଯେ ଭଗବାନଙ୍କ ଠାରୁ ଆସିଥିବା ଯୋଗୁଁ ତାର ନାମ ଭାଗବତ ହେଇଛି। ଆପଣ ସେ ଭାଗବତ ଗ୍ରନ୍ଥକୁ ରଚନା କରନ୍ତୁ, ଜୀବନରେ ସମସ୍ତ ପ୍ରକାର ସୁଖ ମିଳିଯିବ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଲା, କୃଷ୍ଣ
ଗୋବିନ୍ଦ ଗୋବିନ୍ଦ ଗୋପାଲା,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଲା, କୃଷ୍ଣ
ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଭଜ ମୁରଲୀ ମନୋହର ନନ୍ଦଲାଲା, ଭଜ
ମୁରଲୀ ମନୋହର ନନ୍ଦଲାଲା,
ଭଜ ମୁରଲୀ ମନୋହର ନନ୍ଦଲାଲା,
ମୁରଲୀ ମନୋହର ନନ୍ଦଲାଲା।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଲା, କୃଷ୍ଣ
ଭଜ ଗୋବିନ୍ଦ
ଜୟ ହୋ
ଗୋପାଲା।
ଜପ ଗୋବିନ୍ଦ